ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ଏଠି ଦେଖନ୍ତୁ, ମୋ ପୁଅ ବସି ଖେଳୁଛି ଆଉ ଆମେ ବାହାରକୁ ବୁଲିବା ପାଇଁ ବାହାରିଛୁ, ସେଥିପାଇଁ ସେ ବସି ଖେଳୁଛି ଆଉ ଖୁସି ବି ଅଛି। ସେ ବହୁତ ଖୁସି ହୁଏ ବାହାରକୁ ଯିବାକୁ, ସେଥିପାଇଁକି। ଆଉ ମୁଁ ଏଠି ଟିକେ କ୍ରିମ୍ ପାଉଡ଼ର ଲଗେଇକି ରେଡ଼ି ହେଇଯାଉଛି, କାହିଁକି ନା ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବୁ ଦୁର୍ଗା ପୂଜା। ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓକୁ ୱାଚ୍ କରିବେ। ଆମେ ଏଠି କେଉଁଠି ମୁଁ ଦେଖିବା ପାଇଁ ଯାଉଛି ଦୁର୍ଗା ପୂଜା ପୁନେରେ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ବୋଲିକି ମୋର ଅନୁରୋଧ। ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଆଉ ନିଶ୍ଚିନ୍ତ ଯେଉଁମାନେ ନୂଆ ବର୍ତ୍ତମାନ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ପୁରୁଣା ଅଛନ୍ତି ସମସ୍ତେ ତ ଭିଡ଼ିଓ ଦେଖିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସମସ୍ତଙ୍କୁ ମୋର ଅନୁରୋଧ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, କାହିଁକିନା ମୁଁ ଟିକେ ରାଗିଛି, ସେଥିପାଇଁ ମୋ ମୁହଁ ଶୁଖିଯାଇଛି। ମୋ ହଜବେଣ୍ଡଙ୍କ ଉପରେ ରାଗିଥିଲି, ମୁଁ ଯିବାକୁ ମନା କରୁଥିଲି, ତ ସେ ବାପ ପୁଅ ଦୁଇ ଜଣ ଟାଣିକି ଜବରଦସ୍ତି ମୋତେ ନେଇକି ଯାଉଛନ୍ତି। କିଛି ଗୋଟେ ପର୍ସନାଲ୍ ଇସ୍ୟୁ ପାଇଁ ମୁଁ ତାଙ୍କ ସହିତ ଟିକେ ଝଗଡ଼ା ହେଇଥିଲା, ମୁଁ ରାଗି ଯାଇଥିଲି, ସେଥିପାଇଁ ମୋ ମୁହଁ ଶୁଖି ଯାଇଛି। ଯିବାକୁ ଇଚ୍ଛା ନଥିଲା, କିନ୍ତୁ ମୋ ପୁଅର ଫୋର୍ସ ପାଇଁକି ମୁଁ ଯାଉଛି। ବେଳେବେଳେ ହର୍ଟ କରେ ହଜବେଣ୍ଡଙ୍କ କଥା, ବେଳେବେଳେ ମୋତେ ହର୍ଟ କରେ, ତ ସେଥିପାଇଁ ମୁଁ ବହୁତ ରାଗିବି ଆଉ ମୁଁ ରାଗିଯାଏ। ଆଉ ତାଙ୍କ କଥା ବି ବେଳେବେଳେ ମୋତେ ସେମିତି ଲାଗେ, ଯେଉଁଟା ମୁଁ ସତ କଥା ଆପଣମାନଙ୍କ ଆଗରେ କହୁଛି। ସେମିତି ଗୋଟେ ଗୋଟେ କଥା କହିଦେବେ ନା, ତ ମୁଁ ରାଗିଯାଏ। ତାପରେ ସେଥିପାଇଁ ମୁଁ ଟିକେ ରାଗିକିନା ଆସିଛି, ମୁହଁ ଶୁଖିଯାଇଛି, ମୁଁ ଚିଡ଼ି ଯାଉଛି ମୋ ପୁଅ ଉପରକୁ। ପୁଅ ଭିଡ଼ିଓ କରୁଛି ମୋର। ଆଉ ସେ ଗାଡ଼ି ଆଣି ପଳେଇ ଆସିଲେ, ଆମେ ଆସିଲୁ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁକି। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ମା ଦୁର୍ଗାଙ୍କୁ ଆମେ ଦର୍ଶନ କରିନେଲୁ। ଏଠି ସମସ୍ତେ ଆମର ବଙ୍ଗାଳୀ ଲୋକ ସମସ୍ତେ ଅଛନ୍ତି, ଆଉ ତା ଭିତରେ ଆମେ କିଏ ଅଳ୍ପ ଅଳ୍ପ ଓଡ଼ିଆ ଲୋକ। ତ ଏଠି ଆମେ ମାଆଙ୍କୁ ଦର୍ଶନ କରିକି ତାପରେ ମୁଁ ଆସି ଏଠୁ ଖାଇବା ନେଇଗଲି। ଆମର ଯେଉଁ ମିଷ୍ଟି ଖିଚୁଡ଼ି ବଙ୍ଗାଳୀରେ ହୁଏ, ତ ଏଠି ସେଇ ଖିଚୁଡ଼ି, ତ ସେଇଟା ବହୁତ ଟେଷ୍ଟି ହୁଏ, ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଥିପାଇଁ ସେ କହିଲେ ଚାଲ ଟିକେ ଖାଇଦେବା। ଆଉ ଏଠି ଆମେ ଖିଚୁଡ଼ି ଆଣି ଖାଉଛୁ। ତାଙ୍କର ତରକାରୀ ସରିଯାଇଥିଲା, ତରକାରୀଟା ବହୁତ ଟେଷ୍ଟ ଲାଗେ, ତାଙ୍କ ତରକାରୀ ସରିଯାଇଥିଲା, ତ ସେଥିପାଇଁ କି ଆମେ ସେଠି ଖାଇନେଲୁ, ଯାହା ବି ହଉ ଠାକୁରଙ୍କ ପ୍ରସାଦ। ତାପରେ ଏଠି ପଳେଇ ଆସିଲୁ ବୁଲିବା ପାଇଁକି। ଆଉ ଜାଣିଥିବେ ତ, ଏଠି ବଙ୍ଗାଳୀଙ୍କର ତ ନନଭେଜ୍ ପ୍ରିୟ, ତାଙ୍କର ତ ସେମିତି କିଛି ବାର ହବାର ନାହିଁ। ତ ଆଉ ତାପରେ ଆମେ ସେପଟରେ ସବୁ ଚାଲିଛି ରୋଷେଇ, ସବୁ ଆମର ପଡ଼ିଛି ସବୁ, ମାନେ ରୋଲ୍, ଚାଉମିନ, ଭେଜ୍, ନନଭେଜ୍ ସବୁ କିଛି ବିକ୍ରି ହେଉଛି। ତ ଆମେ ବି ସେଠୁ ଖାଇସାରିଲା ପରେ ଖିଚୁଡ଼ି ଟିକେ ପଳେଇ ଆସିଲୁ, କାହିଁକିନା ଆମେ ଯେହେତୁ ଓଡ଼ିଆ ଆଉ ବଙ୍ଗାଳୀ ପାଖାପାଖି ଆମେ, ସେଥିପାଇଁ ଟେଷ୍ଟ ବି ସେଇ ସେମ୍ ଓଡ଼ିଶା ଷ୍ଟାଇଲ୍ର। ତ ସେଥିପାଇଁ ଆମେ ସବୁ ଦେଖୁଛୁ କ'ଣ ଖାଇବୁ। ଏଠି ଆସି ଏପଟ ସେପଟ ହେଇ ବୁଲୁଥିଲୁ। ତାପରେ ହଜବେଣ୍ଡ କହିଲେ, ମୋ ପୁଅ କହିଲା କି ସେ ଖାଇବ ବୋଲିକିରି କଟଲେଟ୍, ସେଥିପାଇଁ ଏଇଟା ଏଗ୍ର, କିନ୍ତୁ ଏତେ ଭଲ ଲାଗୁନଥିଲା, ସେ ନେଇ ଆସିଲେ। ତ ତାପରେ ବସି ଖାଉଛୁ ଆମେ, ସ୍ୱାମୀଙ୍କର ମୋର ପୁରା ଦବେଇ ଦେଇଗଲୁ। ଆଉ ମୁଁ ତାଙ୍କୁ ଚିଡ଼ୁଛି କି ଆକୁ କାହିଁକି ଆଣିଲ, ଏତେ ଭଲ ଲାଗୁନଥିଲା। ଆଉ ରେଟ୍ ବି ହେଭି ଅଛି, କାହିଁକିନା ସେମାନେ ଜାଣିଛନ୍ତି ଏଇ ଟାଇମ୍ରେ ବହୁତ ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ ଆସନ୍ତି ବୋଲିକି ରେଟ୍ ବି ହେଭି ଲଗେଇଛନ୍ତି। ୱାନ୍ ପିସ୍ କୁ 80 ରୁପିସ୍ ଲଗେଇଛନ୍ତି ସେମାନେ। ଆଉ ତାପରେ ରୋଲ୍ ଗୋଟେର ପ୍ରାଇସ୍ ଅଛି 180, ରୋଲ୍ ଗୋଟେ ରୋଲ୍ର ରେଟ୍, କାହିଁକିନା ଲୋକମାନେ ନେବେ ନା, ଖାଇବେ ବଙ୍ଗାଳୀ ଷ୍ଟାଇଲ୍ ଖାଇବା। ତ ତାପରେ ଆମେ ସମସ୍ତେ ଆଣିକି ଖାଇନେଲୁ। ଖାଇଲା ପରେ ଏଠି ଦେଖୁଛୁ କ'ଣ କିଣାକିଣି କରିବା ପାଇଁ। ସବୁ ଭିଡ଼ିଓ କଲେ ଲଙ୍ଗ ହେଇଯିବ, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ କିଛି କରିନେଲି। ତାପରେ ଏଠି କିଣିବା ପାଇଁ ମୁଁ ଛିଡ଼ା ହେଇଛି, କିଛି କସ୍ମେଟିକ୍ ଟିକେ ମୁଁ ସେପଟରୁ ଆଣିଲି। ତାପରେ ଆମେ ଏବେ ବାହାରକୁ ପଳେଇ ଆସିଛୁ, କାହିଁକିନା ଦର୍ଶନ କରିନେଇଛୁ, ତାପରେ ଲେଟ୍ ହେବ, ସେ ଡ୍ୟୁଟି ବି ଯିବେ। ଆମେ ବାହାରକୁ ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଶେଷ ଯାଏ ମୋ ଭିଡ଼ିଓକୁ ଦେଖିବେ। ମୋର ଯେଉଁମାନେ ବି ମୋତେ ଭଲ ପାଆନ୍ତି, ମୁଁ ଜାଣିଛି ନିଶ୍ଚୟ ମୋ ଭିଡ଼ିଓକୁ ସେମାନେ ସବସ୍କ୍ରାଇବ୍ କରିବେ। ମୋର ଡେଲି ଭିଡ଼ିଓ ଆସୁଛି, ବ୍ଲଗ୍ ଭିଡ଼ିଓ ମୋର ଆସୁଛି 6:30 ବେଳେ, ଆଉ ସର୍ଟ ଭିଡ଼ିଓ ମୋର ଆସୁଛି ସକାଳ 12:30ରୁ 12:40 ଭିତରେ, ଆଉ ବ୍ଲଗ୍ ଭିଡ଼ିଓ ଆସୁଛି ସନ୍ଧ୍ୟା 6:30 ବେଳେ। ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଭଲ ପାଇବା ଦେଉଛନ୍ତି, ଏଥିରେ ମୋତେ ସେମିତି ଭରପୁର ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ସ୍ମରଣିକା ସ୍ୱାଇଁ। ସବୁବେଳେ ଆପଣମାନଙ୍କର କୁ ଖୁସି କରାଇବାରେ ମୁଁ ଭିଡ଼ିଓ ବନାଉଛି, ଯେମିତି ଆପଣମାନଙ୍କୁ ଖୁସି ଲାଗିବ। ଲଭ୍ ଷ୍ଟୋରି, ଲଭ୍ ଷ୍ଟାଟସ୍ରେ ଆପଣ ଲଗାଇବା ପାଇଁକି ସାୟରୀ ଭିଡ଼ିଓ। ଆଉ ଏବେ ମୁଁ ଆପଣମାନଙ୍କୁ ମୋ ଲାଇଫ୍ ବିଷୟରେ କ'ଣ କେମିତି ଜାଣିବା ପାଇଁକି ଭିଡ଼ିଓ ଦେଖେଇବି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।